ପୋଲିସ ପ୍ରଶାସନ ହାୟ ହାୟ। ଗୁଣ୍ଡାଗର୍ଦି ଚଳିବ ନାହିଁ, ଯଦି ଚଳିବ ଯୁବ ମୋର୍ଚ୍ଚା ଆଗାମୀ ରାସ୍ତାରେ ଜବାବ ଦେବ।
ଓଡ଼ିଶା ପୁଲିସ ହାୟ ହାୟ।
ଦେଖନ୍ତୁ, ଗତକାଲି ଓଡ଼ିଶା ପ୍ରଦେଶ ଯୁବ ମୋର୍ଚ୍ଚା ଆଦେଶ କ୍ରମେ ଜିଲ୍ଲା ଯୁବ ମୋର୍ଚ୍ଚା ଟିମ୍ ପୁରା ଧରି ଯାଇଥିଲେ। ଆମେ ବି ସେ ଆନ୍ଦୋଳନରେ ସମ୍ପୃକ୍ତ ଥିଲୁ। ପୋଲିସ, ଆମେ ନିଜେ ଦେଖିଛୁ, ପୋଲିସ ଆମକୁ ବାଡ଼ଉଛି। ପୋଲିସ ଯେଉଁ ବାଡ଼ଉଛନ୍ତି, ପୋଲିସ ପାଖରେ କ୍ୟାମେରା ଅଛି, କ୍ୟାମେରା ପଛରେ ଅଣ୍ଡା ଧରି ଠିଆ ହେଇଛନ୍ତି। ତାଙ୍କେ କହୁଛନ୍ତି ଆମେ ଅଣ୍ଡା ଫିଙ୍ଗୁଛୁ। ଆମ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚା ସମସ୍ତଙ୍କୁ ବାଡ଼େଇଛନ୍ତି। ତାଙ୍କେ କହୁଛନ୍ତି ଆମେ ବାଡ଼େଇଛୁ, ଯୁବ ମୋର୍ଚ୍ଚା ବାଡ଼େଇଛି ପୋଲିସକୁ କହୁଛନ୍ତି। ଆମେ ନିଜେ ଅଛି, ଭିଡ଼ିଓ ବି ଫେସବୁକ୍ରେ ଭାଇରାଲ ସବୁ ହେଉଛି, ଦେଖୁଛୁ। ତାପରେ ମଧ୍ୟ ଆମର ଯୁବ 22 ଜଣ କର୍ମୀମାନଙ୍କ ନାଁରେ ଏତଲା କରିଛନ୍ତି। ତାପରେ ତାଙ୍କୁ ଆରେଷ୍ଟ ବି କରିଛନ୍ତି କେତେ ଜଣଙ୍କୁ। ତା ସହିତ ରାତି ଅଧରେ ତାଙ୍କୁ ଆରେଷ୍ଟ କରୁଛନ୍ତି ଯାଇକି। ଆମ ମଧ୍ୟ ଯୁବ ମୋର୍ଚ୍ଚା ପିଲାମାନେ ମଧ୍ୟ ଆହତ ହେଇଛନ୍ତି। ତା ସହିତ ସରୋଜ ବୋଲି ଆମର ଭାଇ ଗେଟ୍, ତାଙ୍କୁ ମଧ୍ୟ, ତାଙ୍କେ ମଧ୍ୟ ଆହତ ହେଇଛନ୍ତି। ମୁଁ ନିଶ୍ଚିତ ଭାବେ କହୁଛି, ଏଇଟା ଯଦି ତୁରନ୍ତ କିଛି ପଦକ୍ଷେପ ନେବେନି, ଆମେ ତା ଧରି ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ କରିବୁ ତୁରନ୍ତ କରା। ସେଥିପାଇଁ ବିରୋଧ କରାହେଲା କୁଶପତିର। ଦେଖନ୍ତୁ, ଗୋଟେ ପୁଲିସ ନବ ଦାସଙ୍କ ଦିନ ଦାହାଡ଼େ ଦୁଇ ପରେ ଗୋଟେ ଆମ ପୁଲିସ ଗୋପାଳ ଦାସ, ନବ ଦାସ ମାରୁଛି, ସେଥିପାଇଁ ଆମେ ଯାଇଥିଲୁ। ତାଙ୍କର ପ୍ରଶାସନ, ତାଙ୍କର ନେତା, ତାଙ୍କେ ଲୋକ ମାରୁଛନ୍ତି। ଆମେ ଆନ୍ଦୋଳନ କରି ଯାଇଥିଲୁ। ଆଇନ କାନୁନ ପୁରା ବିପର୍ଯ୍ୟସ୍ତ ହେଇଯାଇଛି, ସେଥିପାଇଁ ଆମେ ଯାଇଥିଲୁ।